ଦେବାନ୍ ଭାବୟନ୍ତ୍ୟନେନ ତଦ୍ଦେବା ଭାବୟନ୍ତୁ ବଃ। ପରସ୍ପରଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଇଷ୍ଟାନ୍ ଭୋଗାନ୍ ହି ୱୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ। ଦୟିତାର୍ତାନ୍ ପ୍ରଦାୟେଭ୍ୟୋ ଯో ଭୁକ୍ତସ୍ତେନୈବ ସଃ। ତୁମ୍ଭେମାନେ ଯଜ୍ଞ କରି ଦେବତାମାନଙ୍କୁ ଆହୁତି ଦିଅ, କାରଣ ସେମାନେ ତୃପ୍ତ ହେଲେ ତୁମ୍ଭର ମଙ୍ଗଳ ହେବ। ଦେବତାମାନେ ତୋଷ ହୋଇ ଫଳ ଦେବେ। ଏଣୁ ତାଙ୍କୁ ନ ଦେଇ ନିଜେ ଭୋଗ କଲେ ତୁମ୍ଭେ ଚୋର ହେବ। ଯଜ୍ଞଶିଷ୍ଟାଶୀନଃ ସନ୍ତଃ ମୁଚ୍ୟତେ ସର୍ବକିଳ୍ବିଷୈଃ। ଭୁଞ୍ଜତେ ତ୍ୱଘଂ ପାପା ଯେ ପଚାତ୍ମକାରଣାତ୍। ଅନ୍ନାଦ୍ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନସମ୍ଭବଃ। ଯଜ୍ଞାଦ୍ଭବତି ପର୍ଜନ୍ୟଂ ଯଜ୍ଞଃ କର୍ମସମୁଦ୍ଭବम्। ଯେଉଁମାନେ ବୈଶ୍ୱ ଦେବାଦି କରି ଅନ୍ନ ଭୁଞ୍ଜନ୍ତି, ଅର୍ଥାତ୍ ରୋଷେଇ ଶେଷରେ ଦେବତାଙ୍କୁ ନୈବେଦ୍ୟ କରି, ସେମାନେ ସର୍ବପାପରୁ ତରନ୍ତି। ଅନ୍ନରୁ ଜୀବ ସୃଷ୍ଟି, ବୃଷ୍ଟିରୁ ଅନ୍ନ ଉତ୍ପତ୍ତି, ଯଜ୍ଞରୁ ବୃଷ୍ଟି, କର୍ମରୁ ଯଜ୍ଞ ହୁଏ। କର୍ମ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷରସମୁଦ୍ଭବମ୍। ତସ୍ମାତ୍ ସର୍ବଗତଂ ବ୍ରହ୍ମ ନିତ୍ୟଯଜ୍ଞେ ପ୍ରତିଷ୍ଠିତମ୍। ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ଯଃ। ଅଘାୟୁରିନ୍ଦ୍ରିୟାରାମମୋଘଂ ପାର୍ଥ ସ ଜୀବତି। କର୍ମ ବେଦରୁ ପରମାତ୍ମା, ପରମାତ୍ମାଙ୍କଠାରୁ ବେଦ ଜନ୍ମ ହୋଇ। ତେଣୁ ସର୍ବଗତ ପରମାତ୍ମା ଯଜ୍ଞରେ ପ୍ରତିଷ୍ଠିତ। ଯେ ଲୋକ ଇନ୍ଦ୍ରିୟ ବଶରେ ରହି କର୍ମ କରି ବିଷୟ ସୁଖ ଭୋଗ କରେ, ସେ ଲୋକର ଜୀବନ ବୃଥା, ସେ ନୀଚ ଯୋନି ପାଏ। ଯସ୍ୟାତ୍ମରତିରେବ ସ୍ୟାଦାତ୍ମତୃପ୍ତଃ ସ ମାନବଃ। ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟଂ ନ ବିଦ୍ୟତେ। ଯାହାର ଆତ୍ମାରେ ଶ୍ରଦ୍ଧା ହୁଏ, ଯେ ନିଜ ଆତ୍ମା ପରି ସମସ୍ତଙ୍କ ଆତ୍ମାକୁ ଦେଖଇ, ସେ ସର୍ବଦା ତୁଷ୍ଟି ଓ ସନ୍ତୋଷ ଲାଭ କରେ। ସକାମ କର୍ମରେ ତାର ମନ ଥାଏ ନାହିଁ, ଅର୍ଥାତ୍ କାମନା ରଖି କୌଣସି କର୍ମ କରେ ନାହିଁ। ନୈବ ତସ୍ୟ କୃତେନାର୍ଥୋ ନାକୃତେ ତେନ କଶ୍ଚନ। ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥବ୍ୟପାଶ୍ରୟଃ। ତସ୍ମାଦସକ୍ତଃ ସତତଂ କାର୍ଯ୍ୟକର୍ମ ସମାଚର। ଅସକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷଃ। ଯେ ସତ୍ କର୍ମାନୁଷ୍ଠାନ କରେ, ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ମଳ ରହେ। ବିଶୁଦ୍ଧ ବୁଦ୍ଧିରେ କର୍ମ କଲେ କର୍ମଫଳ ଦ୍ୱାରା ମୁକ୍ତିଲାଭ ହୁଏ। କର୍ମଣୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ। ଲୋକସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଯଦ୍ଯଦାଚରତି ଶ୍ରେଷ୍ଠସ୍ତତ୍ତଦେବେତରୋ ଜନଃ। ଯ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଜନକ ପ୍ରଭୃତି ରାଜା, ଋଷିମାନେ ଓ ମହାପୁରୁଷମାନେ ଏହିପରି କର୍ମ କରି ଜ୍ଞାନଲାଭ କରିଛନ୍ତି। ତୁ ଜନକ କହିଥିବା ପଥ ଦେଇ ଚଳିଲେ ଅନ୍ୟମାନେ ସେହି ବାଟରେ ଯିବେ। ପ୍ରଧାନ ପ୍ରଧାନ ବିବେକୀ ଲୋକମାନେ ଯେଉଁ ବାଟରେ ଗମନ କରନ୍ତି, ଅନ୍ୟାନ୍ୟମାନେ ସେହି ବାଟକୁ ଆଶ୍ରୟ କରନ୍ତି।